ହଁ, ନାରା ଟିକେ ଦିଅନ୍ତୁ ନାରା।
662 ସଂଗଠନ ଲଙ୍ଗ ଲିଭ୍! 662 ସଂଗଠନ ଲଙ୍ଗ ଲିଭ୍! ସରକାର ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର ଆମର ନ୍ୟାଯ୍ୟ ଦାବି ମାନି ନିଅ। ପେନସନ, ପେନସନ ଚାକିରି ସପ୍ତାବଳୀ ଆମର ଦାବି। We want pension. Pension, pension. We want pension. Inquilab ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। 662 ସଂଗଠନ long live! Long live, long live! We want
ଯୁକ୍ତ ଦୁଇ, ଯୁକ୍ତ ତିନି କଲେଜ ସଂଗଠନ। ନାଇଁ, ଦେଖନ୍ତୁ, ବିଗତ ସରକାର ଆମକୁ ଗୋଟେ ଦାବିରେ ଅଣଦେଖା 365 ଦିନ ବସାଇଲେ। ଏଇସବୁ କଲେଜର ଅଧ୍ୟାପକ କର୍ମଚାରୀମାନେ 1990 ମସିହାରୁ ଅନବରତ ଭାବେ ପାଠ ପଢ଼ାଇ ଆସୁଛନ୍ତି। 2009ରେ ଆମକୁ 40% ଅନୁଦାନ ପରିସରଭୁକ୍ତ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେଥର ଆମେ ଆନ୍ଦୋଳନ କରିଛୁ, ଜେଲ୍ ଯାଇଛୁ, ଜୋତା ପୋଲିସ କରିଛୁ, ପୋଲିସଠାରୁ ମାଡ଼ ଖାଇଛୁ, ସେତେବେଳେ କ୍ରମାନ୍ୱୟରେ କିଛି କିଛି ପଇସା ବଢ଼େଇ ବର୍ତ୍ତମାନ 80,000 ଟଙ୍କାରେ ପହଞ୍ଚିଛନ୍ତି। ଏ 80,000 ଟଙ୍କାର ଇତିହାସ ଯଦି ଆପଣମାନେ ଜାଣିବେ, ଏହା କେବଳ ଗୋଟେ ମୁଣ୍ଡାମୁଣ୍ଡି ଦରମା। ଯେଉଁଦିନ ଆମେ ଏ ଲୋକମାନେ ରିଟାୟାର୍ଡ଼ ହୁଅନ୍ତି, ତା ପରଦିନ ଟଙ୍କାଟିଏ ପାଆନ୍ତି ନାହିଁ। ଅର୍ଥାତ୍ ପେନ୍ସନ୍ରୁ ଆମମାନଙ୍କୁ ବଞ୍ଚିତ କରାଯାଇଛି। ଇଏ ହେଲା ଗୋଟିଏ ଦାବି। ଦ୍ୱିତୀୟ ଦାବି ରହିଛି, ଆମେ ଯଥେଷ୍ଟ ପରିମାଣରେ ସିନିୟର ଥିଲେ ବି ଆମକୁ ଅଣଦେଖା କରି ଜୁନିୟରକୁ ଏଠି ସିନିୟର କରାହେଇଛି, ସିନିୟରକୁ ଜୁନିୟର କରିଛନ୍ତି। ଏବଂ 60ରୁ 62 ବର୍ଷ ଆମର ଦାବି ରହିଛି, ତୃତୀୟ ନମ୍ବର ଦାବି। ଏଥିପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରମାନେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର 58 ଥିଲା, ଆମର ସେତେବେଳେ 60 ବର୍ଷ ଥିଲା। ଏବେ ତାଙ୍କୁ ଯେତେବେଳେ 60 ବର୍ଷ କଲେ, ଆମକୁ 62 କରିବା ପାଇଁ ଆମେ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଛୁ। ଏତଦ୍ ବ୍ୟତିରେକେ ଯେଉଁ ଭାଇମାନେ ଆମର ଦରମା ପାଇନାହାନ୍ତି ଆଉ ଯାହାକୁ ସପ୍ତମ ବେତନ ଦିଆଯାଏ ନାହିଁ, ଏସବୁକୁ ରୁଣ୍ଡୀଭୂତ କରି ଆଜି ଆମର ଦାବି ଦିବସରେ ଆମେ ଦାବି ଉପସ୍ଥାପନ କରିବୁ। ଆପଣଙ୍କୁ ସ୍ମରଣ କରିଦେଇପାରେ, ଗତ ସରକାର ଆମକୁ ଗୋଟିଏ ବର୍ଷ ଏଠି ବସେଇଲେ ସମାନ କାମକୁ ସମାନ ଦରମା ପାଇଁ, ପେନ୍ସନ୍ ଦେବା ପାଇଁ, 62 60ରୁ 62 କରିବା ପାଇଁ। ଏ ତିନୋଟି ଦାବିରୁ କୌଣସି ଦାବି ସେ ସରକାର କରିଲେ ନାହିଁ। ଆଜି ହେବ, କାଲି ହେବ କହି କହି ଭଣ୍ଡିଲେ ଏବଂ 365 ଦିନ ପରେ ସେମାନେ ହାତ ଟେକି ଦେଇ ଚାଲିଗଲେ। ତେଣୁ ଏ ନୂଆ ସରକାରକୁ ଆମ ଅନୁରୋଧ, ଜଣେ ଚାକିରିଆର ଶେଷ ସମ୍ବଳ ହେଉଛି ପେନ୍ସନ୍। ତେଣୁ ଆମକୁ ସମସ୍ତଙ୍କୁ ପେନ୍ସନ୍ ଦେଉଥିବା ବେଳେ ଆମ ଏଇ କ୍ୟାଟେଗୋରୀ ଲୋକମାନଙ୍କୁ କାହିଁକି ପେନ୍ସନ୍ ଦିଆଯିବନି? ଆମେ ବଞ୍ଚିବୁ କେମିତି? ଏହାର ରାହା ଆମେ ଖୋଜୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନୂଆ ସରକାରଙ୍କୁ ବିନମ୍ର ନିବେଦନ, ଆମକୁ ପେନ୍ସନ୍ ଦିଅନ୍ତୁ, ବଞ୍ଚିବାର ରାହା ଯୋଗାନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଦାବି ଅଛି ତାକୁ ଯଥାଶୀଘ୍ର ପୂରଣ କରନ୍ତୁ।
ଲେବର ଯେମିତି, ଅଧ୍ୟାପକ ସେମିତି ହେଇଛନ୍ତି, ଯଦି ବଳ ଥିଲା ଯାହା ଖଟିବେ, ନଚେତ ନାହିଁ।
ଏକ୍ଜାକ୍ଟଲି, ଆପଣ ଲେବର ନୁହେଁ, ଲେବରଠାରୁ ଆହୁରି ହୀନ ପର୍ଯ୍ୟନ୍ତ ଆମକୁ ଖଟାଉଛନ୍ତି। ଗୋଟେ ଅଧ୍ୟାପକଟିଏ 30 ବର୍ଷ କାଳ, 30 ବର୍ଷରୁ 15 ବର୍ଷ ଆମେ ବିନା ପଇସାରେ ପାଠ ପଢ଼େଇଲୁ, ଟଙ୍କାଟି କେହି ଦେଇନାହାନ୍ତି। ଆଉ ମାତ୍ର 15 ବର୍ଷ ଫଳମୂଳକୁ ମାନେ ସମୁଦ୍ରକୁ ଶଙ୍ଖେ ପାଣି ପାଇଲୁ। ଯେତେବେଳେ ଦରମା ପାଇଲା ବେଳକୁ ଆମେ ରିଟାୟାର୍ଡ଼ ହେଇଗଲୁ। ତେଣୁ ଆଉ ସେତେବେଳେ ନା ଥିବ ଆମର ବଳ, ନା ଆମର ଥିବ ଆଉ ଇଚ୍ଛା ଥିବ। ତେଣୁ ଲେବର ନୁହେଁ, ତାଠାରୁ ଆହୁରି ହୀନ ଭାବରେ ଆମକୁ ଦେଖୁଛନ୍ତି। ତେଣୁ ଏଭଳି ସରକାରକୁ, ଏଭଳି ରାଜ୍ୟରେ ମୋତେ ଲାଗୁଛି ଯେ ପାଠ ପଢ଼ିବା, ପାଠ ପଢ଼େଇବା ଗୋଟେ ଗୁରୁତର ଅପରାଧ ବୋଲି ମୁଁ ବିବେଚନା କରୁଛି।
ଜ୍ୟୋତ୍ସ୍ନାରାଣୀ ବସ୍ତିଆ, ରାଜ୍ୟ ଉପସଭାପତି, 662 ଶିକ୍ଷାନୁଷ୍ଠାନ। ଦେଖନ୍ତୁ, ଆମେ ଯାହା ଗୋଲକ ବାବୁ କହୁଥିଲେ, ଆମେ 34 ବର୍ଷ ଧରି, ତା ଦେହରୁ 15 ବର୍ଷ ବିନା ପଇସାରେ କାମ କଲୁ, ଆଉ 15 ବର୍ଷ ଫଳ ପୁଷ୍ପରେ ଯାହା ପାଇଛୁ। ବର୍ତ୍ତମାନ ସରକାର ଆମକୁ ପେନସନ୍ ଦେବା ପାଇଁ କହି, ବିଗତ ସରକାର ପେନସନ୍ ଦେବେ ଏବଂ ଆମେ ନିର୍ଦ୍ଦିଷ୍ଟ କାଟାଗୋରୀର କିଛି ଲୋକ ଥିଲୁ ଯେଉଁମାନଙ୍କୁ ଅଣଦେଖା କରାହେଇଛି ଆମକୁ ଏବଂ ସେମାନଙ୍କୁ ଅଧିକା ଦରମା ଦେଲାବେଳେ ଆମକୁ କମ୍ ଦରମା ଦିଆଯାଉଛି। ଇଏ ଯେଉଁ ଦୁଇଟି ଅସଙ୍ଗତି, ଏ ସମ୍ପର୍କରେ ଆମେ ଦୀର୍ଘ ବର୍ଷେ ଧରି ଏଇଠି ଏଇ ପିଏମ୍ଜିର ରାଜରାସ୍ତାରେ ଆମେ ଆନ୍ଦୋଳନରେ ବସିଥିଲୁ। ଗତ ସରକାର ଆମକୁ ସେ ସମ୍ପର୍କରେ ଧୋକା ଦେଇଥିଲେ। ସେଇ ସମୟରେ ଆମମାନଙ୍କ ଆନ୍ଦୋଳନକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଆମକୁ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଆମମାନଙ୍କର କଥାକୁ ସେ ସହୃଦୟତାର ସହ ଗ୍ରହଣ କରିଛନ୍ତି। ଏବେ ସମୟ ପରିବର୍ତ୍ତନ ହେଇଛି, ସରକାର ବଦଳିଛି। ଆଜି ଅଗଷ୍ଟ 16 ଦାବି ଦିବସ। ଏଇ ଦିବସରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅପିଲ କରୁଛୁ ଯେ ଆମେ ଯେତେବେଳେ ରିଟାୟାର୍ଡ଼ ହେଇକି ଯାଉଛୁ, ଏବେ ପ୍ରତି ମାସରେ ରିଟାୟାରମେଣ୍ଟ ଆରମ୍ଭ ହେଇଛି, ରିଟାୟାର୍ଡ଼ ହେଇଗଲାବେଳେ ଅଧ୍ୟାପକଟିଏ ଖାଲି ହାତରେ ଯାଉଛି ଏବଂ ସେ ଅଧ୍ୟାପକଟିଏ ସରକାରଙ୍କର ଏତେ ଯୋଜନା ଭିତରେ ମଧ୍ୟ ଆସୁନାହିଁ। ଦରକାର ପଡ଼ିଲେ 3000 ଟଙ୍କାର ପେନସନ୍ ପାଇଁ, ବାର୍ଦ୍ଧକ୍ୟ ଭତ୍ତା ପାଇଁ, କୌଣସି ପାଇଁ ସିଏ ଯୋଗ୍ୟ ନୁହଁ, ଯେହେତୁ ସେ ଚାକିରିଟିଏ କରିଛି। ତେଣୁ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ, ଏ ଯେଉଁ 2004ରୁ ପେନ୍ସନ୍ ବନ୍ଦ ହେଲେ ମଧ୍ୟ ଆମେମାନେ ସମସ୍ତେ 90-91 ମସିହାରୁ ଚାକିରି କରିଥିବାରୁ ଆମର ଚାକିରି ଦିନକୁ ଯୋଗ୍ୟତାକୁ ଆଧାର କରି ଆମକୁ ପେନ୍ସନ୍ ପରିସରଭୁକ୍ତ କରାଯାଉ।
ଧୋକା ଦେବେନି ତ ମୋହନ?
ଆମେ ତ ଆଶା ରଖିଛୁ, ନୂଆ ସରକାର ନୂଆ କଥା କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଓଡ଼ିଆ ଅସ୍ମିତାରେ ଓଡ଼ିଶା ସାରା ଏଇ ଯେଉଁ ଅଧ୍ୟାପକ ବନ୍ଧୁମାନେ, ଏ କର୍ମଚାରୀମାନେ ଅଛନ୍ତି, ତେଣୁ ତାଙ୍କୁ ଧୋକା ଦେବେନି ବୋଲି ଆମେ ଆଶା ରଖିଛୁ। ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆଶା ରଖିଛୁ ନିଶ୍ଚିନ୍ତ ଆମର ଦାବି ପୂରଣ ହେବ ବୋଲି।
ଗୋଟେ ମିନିଟ୍, କିଛି ସମୟ ଦେବୁ, ତାପରେ ଆମେ ବିଧିବଦ୍ଧ ଭାବେ ଆନ୍ଦୋଳନ କରିବୁ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି।
ଶତାବୁଦ୍ଦିନ ଅହମ୍ମଦ, 662 ସଂଗଠନ ଯୁକ୍ତ 2 ସାଧାରଣ ସମ୍ପାଦକ।
ଦୀର୍ଘ ଦିନ ଧରି ବର୍ଷେ ଯାଏଁ ଆପଣ ବସିଥିଲେ, ସମାନ କାମକୁ ସମାନ ଦର। ତେଣୁ କ୍ଷେତ୍ରରେ ଆପଣଙ୍କୁ ଯେତେବେଳେ ଆଉ ଅଳ୍ପ ସମୟ ରହିଛି, ରିଟାୟାରମେଣ୍ଟ ସମୟ ଆସୁଛି, ତାପରେ ଆପଣଙ୍କୁ କୌଣସି ବ୍ୟବସ୍ଥା ଦିଆଯାଉନି।
ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 16 ଦାବି ଦିବସ। ଏଇ ଦାବି ଦିବସରେ ରାଜ୍ୟରେ ନୂଆ ସରକାର, ନୂଆ ସରକାରକୁ ଆମ ସଂଗଠନ ସ୍ୱାଗତ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ବିଗତ ଦିନରେ ଯେଉଁ ସରକାର ଥିଲା, ତାଙ୍କୁ ନେଇକି 4 ଦଫା ଦାବି ନେଇକି ଆସିଥିଲୁ। ସରକାର ଆମକୁ ଭଣ୍ଡେଇ ସାରିଛନ୍ତି। ଆମର ଯେଉଁ ନ୍ୟାଯ୍ୟ ଦାବି ଥିଲା, ଗୋଟେ ଅଧ୍ୟାପକ ହେଉ, କର୍ମଚାରୀ ହେଉ, ତା ଚାକିରିର ଅବସର ସମୟରେ ପେନ୍ସନ୍ ହେଉଛି ତାର ନ୍ୟାଯ୍ୟ ହକ୍, ସେ ଦାବିକୁ ସରକାର ଗ୍ରହଣ କଲେ ନାହିଁ। ତେଣୁ ଆଜି ଯେଉଁ ସରକାର ଯାଇଛି, ଗାଦିଚ୍ୟୁତ ହେଇଛି, ବୋଧହୁଏ ବ୍ୟାଲେଟ୍ ପେପର ଯେତେବେଳେ ଗଣନା ହେଇଛି, ସରକାର ଜାଣି ସାରିଛନ୍ତି ଯେ ସରକାର ବିରୋଧୀ ମନ୍ତବ୍ୟ ଏଇ ଶିକ୍ଷକ ସମାଜ କରିଛି, ଆଜି ଦଳିତ କରିଛି ଏ ଶିକ୍ଷକ ସମାଜ, ଆଜି ଗାଦିଚ୍ୟୁତ କରିଛି ଏ ଶିକ୍ଷକ ସମାଜ। ଏ ସରକାରକୁ ଆମେ ସ୍ୱାଗତ କରିବା ସହିତ ମଧ୍ୟ ଅନୁରୋଧ କରୁଛୁ ଯେ କି ଏ ସରକାର ପେନ୍ସନ୍ ଆଉ ଚାକିରି ସର୍ତ୍ତାବଳୀ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ନଦେବେ, କାହିଁ କହି ହେଉନାହିଁ ବା କାହିଁ ସେ ଆଶଙ୍କାକୁ ଏଡ଼ି ହେଉନି, ଏ ସରକାର ମଧ୍ୟ ସେଇ ଅବସ୍ଥାକୁ ଯିବେ। ତେଣୁ ଆଜି ଗୁରୁଜୀ ଗୁରୁମା ମାନେ, ଆଚାର୍ଯ୍ୟମାନେ ରାଜରାସ୍ତାରେ ଅଛନ୍ତି। ସମସ୍ତଙ୍କର ଗୋଟାଏ ଡିମାଣ୍ଡ ଅଛି ଯେ କି ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀକୁ ପୂରଣ କରିବା ପାଇଁକି। ଆଉ ଯାହା କିଛି ଦାବି ରହିଛି, ଏ ପାରମ୍ପରିକ ଦାବି ରହିଛି, ସେ ଦାବି ନିଶ୍ଚିନ୍ତ ପୂରଣ ହେବ। ଯଦି ଏ ଦାବିକୁ ସରକାର ଅଣଦେଖା କରିବେ, ପୁଣି ଏ ଶିକ୍ଷକ ସମାଜ ରାଜରାସ୍ତାରେ ଯେଉଁ ସଂଗ୍ରାମ ଆଜି ଆରମ୍ଭ କରିଛି, ଏ ସଂଗ୍ରାମ ଅହରହ ଜାରି ରହିବ ଆଗାମୀ ଦିନ ପାଇଁକି।
ପୁଣି ଏ ସରକାର ବଦଳିଯିବ?
ବଦଳି ପାରିବ। ଯିଏ ଗୁରୁକୁ କନ୍ଦେଇଛି, ଯିଏ ଗୁରୁକୁ ରାଜରାସ୍ତାକୁ ଆଣିଛି, ଯିଏ ଗୁରୁକୁ ଅପମାନ କରିଛି, ସେ ଦିନେ ନା ଦିନେ ଭୁଲ ଲୁଣ୍ଠିତ ହେଇଛି ୟାର।